ଭୟ ଲାଗୁଛି।
ଆରେ ବାବା, ଏ ଦୁନିଆରେ ଏମିତି ଘଟଣା ଘଟୁଛି, ତମେ ଏମିତି ରାଗୁଛ କାହିଁକି?
ଆରେ, ମୁଁ କେତେ ଆଶା କରିଥିଲି, କେତେ ସ୍ୱପ୍ନ ବି ଦେଖିଥିଲି। ନିଜେ ଅଧା ପେଟ ଖାଇ ତାକୁ ମୁଁ ପାଠ ପଢେଇଥିଲି, ନିଜେ ଚିରା ଫଟା ପିନ୍ଧି ତାକୁ ଭଲ ପିନ୍ଧେଇଥିଲି। ତା ପୁରସ୍କାର କଣ ଏଇଆ? ମୁଁ କହିଲି ଭଉଣୀ, ଆମ ଭଲ ପାଇବାର କୋଉଠି ଘୃଣା ରହିଗଲା ଯେ ସେ ଟୋକା ମନକୁ ମନ ଗୋଟେ ଝିଅକୁ ଭଲ ପାଇବା ହେଇଗଲା। ତା ଭାଇଟା ଟିକେ ପଚାରିଲାନି।
ଓହୋ, ଯାହା ହବା କଥା ହେଇଛି, ତମେ ଏତେ ରାଗନି ହେଲା।
ହ୍ୟାଲୋ, ମୋ ବୋପା ଆଜା 14 ପୁରୁଷରେ ଏମିତି କେହି ମନକୁ ମନ ଭଲ ପାଇ ବାହା ହେଇ ଚତୁର୍ଥୀ ଦିନ ସ୍ତ୍ରୀକୁ ସାଥିରେ ଧରି ଘରକୁ ଆସୁନଥିଲେ।
ଥିଲେ ମୋ ମା। ସେ କଣ ଆସିବା ପାଇଁ ରାଜି ଥିଲେ କି?
ଆଉ?
ଟମାଟରରେ ଆସିବା ପାଇଁ ମନା କରିଦଉଥିଲେ। ହେଲେ ମୁଁ ତାଙ୍କୁ ବାଧ୍ୟ କରିବାରୁ ସେ ଆସିବା ପାଇଁ ହଁ କହିଲେ।
ହଁ।
ଏଇଠି ତମେ ଜାଣିଛ ନା?
କୋଉ କଥା ବା?
ଆମ ବୋଉଟା ପୁରା ସାକ୍ଷାତ ଲକ୍ଷ୍ମୀ ପ୍ରତିମା।
ଆରେ ହବା, ଏ ଲକ୍ଷ୍ମୀ ଠାକୁରାଣୀ ହଉ କି କାଣୀ କୋଚି ହଉ, ସେ ମୋ ଘରେ ରହିପାରିବନି।
କାହିଁକି?
ସେ ଟୋକା ଯେମିତି ମନକୁ ମନ ଭଲ ପାଇବା ହେଇଛି, ସେମିତି ଅନ୍ୟ କୋଉଠି ଯାଇ ଘର କରିକି ରହୁ। ତାର ମୋ ଘରେ ସ୍ଥାନ ନାହିଁ।
ଏଇଠି ବା, ତମେ ତମ ଭାଇର କେଡ଼େ କେଡ଼େ ଭୁଲକୁ କ୍ଷମା କରିଦେଇଛ। ଏଇ ଟିକେ ଭୁଲ କରିଦେଇଛନ୍ତି, ବଡ ଭାଇ ହିସାବରେ କ୍ଷମା କରିଦେବା। ଏଇଟା କଣ ତମ ମଣିଷ ଭଳିଆ ନୁହଁ? କ୍ଷମା କରିଦେବା। କଣ ଗୁଡ଼ା?
ମୁଁ ଜାଣି ସାରିଲିଣି ଲୋ, ମୁଁ ଜାଣି ସାରିଲିଣି। ତୁ ଆଉ କୋଉ କମିଟି?
ମୁଁ କଣ କଲି କି?
କେବଳ ତୋରି ସାହସ ପାଇଁ ସେ ଟୋକାଟା ଏତେ ବାଟ ଆଗେଇଛି।
କଣ ହେଲା, ମୋ ସାହସ ପାଇଁ?
ହଁ, ତୋରି ସାହସ ପାଇଁ।
ନାଇଁ ନାଇଁ, ମୋ ସାହସ ପାଇଁ।
ତୋର ସାହସ।
ନାଇଁ, ନାଇଁ। ମୁଁ କହିଲି ମୋ ଆକାଶ ତାଙ୍କ ମନ ପସନ୍ଦର ଝିଅକୁ ବାହା ହେଇ ଠିକ କରିଛନ୍ତି, ଯା।
ଯା ଯା ଲୋ ଯା।
ହେଲେ ମୁଁ କୁଆଡେ ଯିବି?
ଦିଅରକୁ ନେଇ ସେ ଗଛ ମୂଳକୁ ଯା।
କାହିଁକି?
ନା ନା, ଭଲ ଛାଇ ହବ, ଥଣ୍ଡା ଥଣ୍ଡା ପବନ ଲାଗିବ। ଦିଅରକୁ ନେଇ ସେ ଗଛ ମୂଳରେ ବସିବୁ, ଯା।
କାହିଁକି ବା? ଓ, ତମ ହାତ ଧରି ବାହାଇଛି କି? ଏଇଠି ବା, ମୁଁ ପଳେଇ ଆସିବି, ଚାଲିଯିବି। ତମେ ଯାଉନ, ଯାଅ।
ଏଇଟା କୈଳାସ ବେହେରାର ଘର।
କା ଘର? ତମ ଘର? ଇଲୋ କାହିଁ, କୋଉଠି କୋଉଠି ତମ ନାଁ ଲେଖା ହେଇଛି? ମୁଁ ତ ଦେଖିବାକୁ ପାଉନି।
ଏଇଥର ଲେଖିଦେବି।
ଭାଇ।
ଏଇ ବା, ଆକାଶ ଆସିଲେନି।
ସେଠି ଭିତରକୁ ଆସିପାରିବୁନି, ଆସିପାରିବୁନି ଭିତରକୁ।
କାହିଁକି ରାଗୁଛ? ସେ ଯଦି ବାହାରେ ଛିଡା ହେବେ, ଏ ଲୋକମାନେ କଣ କହିବେ କହିଲ?
କାହିଁକି ବା, ସେ ଟୋକା କଣ ମତେ ପଚାରିକି ବାହା ହେଇଥିଲା ନା କଣ?
ନାଇଁ ଭାଇ, ପଚାରିବା ପାଇଁ ସମୟ ପାଇଲିନି। ସବୁ କାମ ତ ହଠାତ୍ ହେଇଗଲା ଯେ ମୁଁ ତମେ ଖବର ବି ଦେଇପାରିଲିନି।
ତମେ ରୁହ, ମୁଁ ତାଙ୍କୁ ବୁଝେଇଦେବି। ଦେଖ, ମୋ କଥା ଟିକେ ଶୁଣ। ନା, ତମେ ଯଦି ବାହାରେ ଛିଡା ହେବେ, ଏ ଲୋକମାନେ କଣ କହିବେ କହିଲ? ମାନେ ଓ, ଏମିତି କାହିଁ ହଉଛ?
ନା, କହିଲି ପରା ନା।
ନା ନା ବାବା, ଶୁଣ, ମୋ କଥା ଟିକେ ଶୁଣ, ମୁଁ କଣ କହୁଛି ବୁଝ।
ନା ନା ନା।
କଣ ତମ ମନକୁ ନା?
ହଁ, ଆମ ମନକୁ ନା। ମୋ ଭାଉଜ ଏମିତି ସେମିତି ଏ ଘର ଭିତରକୁ ଆସିପାରିବେନି। ମୋ ଭାଉଜ ଏ ଘର ଭିତରକୁ ଆସିବାକୁ ହେଲେ ପ୍ରଥମେ ତାଙ୍କର ବନ୍ଦାପନା ହବା ଉଚିତ। ମୁଁ ଠିକ କହିଲି ନା ଭାଇ?
ମୋ ଭଉଣୀ ଏକଦମ ଠିକ କହିଛି। ଆରେ ଯାଅ ଯାଅ, ବନ୍ଦାପନା କରି ଶୀଘ୍ର ଭିତରକୁ ନେଇ ଆସ। ହେଲା ନା ହେଲା।
ଏଇଠି ବା, ତମକୁ ଏତେ ଅଭିନୟ ଆସେ?
ମାନେ ଆଜି ସିନା ବୁଢା ହେଇଗଲି, ହେଲେ ମୁଁ ଟୋକା ବେଳେ ଯେତେବେଳେ ଗାଁ ଡ୍ରାମାରେ ମୁଁ ହିରୋ ଭୂମିକାର ଅଭିନୟ କରୁଥିଲି, ସେତେବେଳେ କେବଳ ମୋ ଅଭିନୟ ଦେଖିବା ପାଇଁ ଦର୍ଶକ ମାନଙ୍କର ଖାଲି ଲମ୍ବା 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 ଲାଇନ ଲାଗୁଥିଲା।
ଥାଉ ଥାଉ, ଲମ୍ବା ଦଡ଼ି ସେତିକି, ଯାଅ ଭିତରକୁ ଚାଲ।
କାହିଁକି?
ତମେ ତ କିଛି ବୁଝିପାରିବନି। ଅଛି ବଡ଼ ସେମାନେ
କହ, ସେଇ କଥାଟା ଆଗରୁ କହୁନା।
ଏ ଆରେ ଆସ।
ଆରେ କଣ ହେଇଛି? ତମେ ଆମ ଘରକୁ ଆସିବା ପରଠାରୁ ଏକଦମ ଚୁପଚାପ ଗୁମସୁମ। ଆରେ, କଣ ଭାବୁଛ?
ନାଇଁ ନାଇଁ, ସେସବୁ କିଛି ନାହିଁ।
ମୁଁ କୋଟିପତି ଡକ୍ଟର ସିଦ୍ଧାର୍ଥ ମହାପାତ୍ରଙ୍କର ଏକମାତ୍ର ଅଲିଅଳି ଝିଅ। ଆମର ଏ ଗରିବ କୁଡ଼ିଆ ଭିତରେ ନିଜକୁ କେମିତି ଆଡଜଷ୍ଟ କରିବ, କେବଳ ସେ କଥା ଭାବୁଛ।
ଏ ଆକାଶ, ତମେ ଏମିତି କଣ କହୁଛ? ବାପ ଘରର ମାଟିଆ ଚଟାଣ ଅପେକ୍ଷା ଶାଶୁ ଘରର ମାଟିର ଚଟାଣ, ଧୂଳିଆ ଦାଣ୍ଡ କେତେ ଯେ ସୁନ୍ଦର, ସେ କଥା ଗୋଟେ ଓଡିଆ ଘରର ବୋହୂ ହିଁ କହିପାରିବ।
ଆଚ୍ଛା।
ହଁ ଆକାଶ, ଟଙ୍କାର ବିଛଣାରେ ଶାନ୍ତିର ନିଦ ଆସେନି। ସ୍ୱାମୀର ହାତକୁ ମୁଣ୍ଡ ତଳେ ଦେଇ ଶୋଇଲେ ଖାଲି ଶାନ୍ତିର ନିଦ ଆସେନି, ସୁନ୍ଦର ସ୍ୱପ୍ନ ଗୁଡାକ ନିଦର ଦୁଆର ପାଖରେ ନାଇଁ ନଥିବା ଭିଡ଼ ଜମାନ୍ତି।
ତୁମେ ସତ କହୁଛ ମାମୁଁ? ତମେ ଆମ ଘରେ ଖୁସିରେ ରହିପାରିବ?
କାହିଁକି ଖୁସିରେ ରହିପାରିବିନି? ଅପା ଭାଇଙ୍କ ଭଳି ଠାକୁର ଠାକୁରାଣୀଙ୍କର ପାଦ ସେବା କରି ମୁଁ ମୋ ନିଜକୁ ଧନ୍ୟ ମନେ କରିବି। ଆଉ କୋଉ ଜନ୍ମର ପୁଣ୍ୟକୁ ମୁଁ ମହାପୁଣ୍ୟର ରୂପ ଦେବି।
ଆଉ ସେଇ ମହାପୁଣ୍ୟର ଆଙ୍ଗୁଳି ସାଇତି ଆଣି ମୁଁ ମୋ ନିଜକୁ ଧନ୍ୟ କରିବାକୁ ଚେଷ୍ଟା କରିବି। ମୁଁ ସତ କହୁଛି ମାମୁଁ। ତମରି ପରତ କାନି ତଳେ ବାକି ତକ ଆୟୁଷ କାଟିବା ପାଇଁ ଚାହେଁ। ତମରି ଶଙ୍ଖା ସିନ୍ଦୁର ଭିତରେ ମୁଁ ମୋ ନିଜକୁ ସବୁଦିନ ପାଇଁ ହଜେଇ ଦେବା ପାଇଁ ଚାହେଁ। କେବଳ ଏ ଜନ୍ମ ନୁହେଁ ମାମୁଁ, ଆଗାମୀ 100 ଜନ୍ମ ପାଇଁ ମୁଁ କେବଳ ତମର ମାମୁଁ, ମୁଁ କେବଳ ତମର। ଏ ନିଅ ତମ ଫୋନ।
Hello, what? Heart attack? ହେଲେ ଏବେ କୋଉଠି? ମେଡିକାଲରେ? ହେଲେ ଆପଣ କିଏ କହୁଛନ୍ତି? ଆରେ ମୁଁ ପରା ପଚାରୁଛି, ଆପଣ କିଏ କହୁଛନ୍ତି? ଆରେ ଆପଣଙ୍କ ନାଁଟା କୁହନ୍ତୁ, କିଏ କହୁଛନ୍ତି? ହ୍ୟାଲୋ, ହ୍ୟାଲୋ, ଆକାଶ! ଆକାଶ, ମୋ ବାପାଙ୍କୁ ହାର୍ଟ ଆଟାକ୍ ହେଇଯାଇଛି। ମୋ ବାପା ମେଡିକାଲରେ ଅଛନ୍ତି। ମୁଁ ମୋ ବାପାଙ୍କୁ ଦେଖା କରିବାକୁ ଯିବି ଆକାଶ।
ତମେ ଏକା କଣ? ଆମେ ଦି ଜଣ ଯିବା।
କଣ ହେଲା ଆକାଶ? ଏମିତି ଅଟକି ଗଲ କାହିଁକି?
ମାମୁଁ, ସେଦିନ ତମ ବାପା କଣ କରିଥିଲେ ତମର କଣ କିଛି ମନେ ନାହିଁ? ତମ ବାପାକୁ ହାର୍ଟ ଆଟାକ୍ ହେଇଛି, ସେ ବର୍ତ୍ତମାନ ମେଡିକାଲ ଅଛନ୍ତି। ଏ ଅବସ୍ଥାରେ ମତେ ଦେଖି ସାରିଲା ପରେ ନାଇଁ ନାଇଁ, ମତେ ଭୟ ଲାଗୁଛି।
ତାମାନେ ତମେ
ଭୁଲ ବୁଝୁଛ। ତମେ ଗୋଟେ କାମ କର, ମୁଁ ବୋଉକୁ ଡାକି ଦଉଛି, ତାକୁ ନେଇ ତ ମେଡିକାଲ ଚାଲ।
ଶୀଘ୍ର।
ବୋଉ, ଭାଇ, ଦୌଡ଼ି ଆସ ଭାଇ, ଦୌଡ଼ି ଆସ।
ଭାଇ, ମୋ ବାପାଙ୍କୁ ହାର୍ଟ ଆଟାକ୍ ହେଇଯାଇଛି। ମୋ ବାପା ମେଡିକାଲରେ ଅଛନ୍ତି। ମୁଁ ମୋ ବାପାଙ୍କୁ ଦେଖା କରିବାକୁ ଯିବି ଭାଇ।
ଏ ହଁ, ମତେ କଣ ପଚାରୁଛ? ଏ ଟୋକା, ଶୀଘ୍ର ନେଇକି ଯା।
ନାଇଁ ଭାଇ, ମୁଁ କଣ କହୁଥିଲି କି ଅପା ଯଦି ମୋ ସାଙ୍ଗରେ ଯାଆନ୍ତେ।
ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ଆମେ ସମସ୍ତେ ତମ ସାଙ୍ଗରେ ଯିବୁ। ଆମକୁ ଦେଖିଲେ ମଉସା ନିଶ୍ଚୟ ଖୁସି ହେଇଯିବେ।
ଆରେ ଛିଡ଼ା ନ ଦେଇକି ଚାଲ ଆକାଶ, ଚାଲୁନୁ।
ଆରେ ତମର ଗୋଟେ କାମ କର, ତମେ ଆଗରେ ଯାଅ, ପଛରେ ଘରେ ତାଲା ପକେଇ ଦଉଛି। ଏ ଭଗବାନ, ଏଇ ସମୟରେ ଏମିତି ସବୁ ହବାର ଥିଲା। ହେ ଠାକୁରେ, ମୁଁ ତମ ପାଖରେ କି ଅପରାଧ କରିଛି ପ୍ରଭୁ? କାହିଁକି ମତେ ଗୋଟାଏ ପରେ ଗୋଟାଏ ଶାସ୍ତି?